ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ନବମ ଶ୍ରେଣୀ ଛାତ୍ର ଶ୍ରୀତମ ନାୟକଙ୍କ ମୃତ୍ୟୁକୁ 17 ଦିନ ପୂରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମୃତ୍ୟୁ ରହସ୍ୟର ଖୁଲାସା କରିପାରିନାହିଁ। ଯାହାକୁ ନେଇ ପୂର୍ବରୁ ବିଭିନ୍ନ ସ୍କୁଲରେ ଏହାର ସିବିଆଇ ତଦନ୍ତ ଦାବି କରି ପିଲାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବର୍ତ୍ତମାନ ପଞ୍ଚାୟତବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଆଜକୁ 17 ଦିନ ପୁରିଲା ପରେ ବି ନାବାଳକ ଶ୍ରୀତମ ନାୟକର ଯେଉଁ ମୃତ୍ୟୁ ହେଇଛି, ସେ ରହସ୍ୟ ମୃତ୍ୟୁ ଭିତରେ ଦିନକୁ ଦିନ ଯାଉଛି। ଆ ପରେ ସତ୍ୟାସତ୍ୟ ତଦନ୍ତ ହେଉନି, ସେଥିପାଇଁ ମୁଁ ପ୍ରେସ୍ ମିଟିଂ ଡାକିଛି। ପୁଲିସ ତଦନ୍ତ ସନ୍ଦେହ ଘେରକୁ ଟାଣୁଛି। ପୁଲିସର ନିଷ୍କ୍ରିୟତା ହିଁ କ'ଣ କହିଲ, ଆଜି ଯେଉଁ ସତ୍ୟ ଲୋକଲୋଚନକୁ ଆସିବା କଥା ତାହା ଆସିପାରୁନି। ଆଜି 31 ତାରିଖ 31/10/2022ରେ କଲେକ୍ଟରଙ୍କର ଗ୍ରିଭାନ୍ସ ନାଉଗାଁ ପଞ୍ଚାୟତ ସମିତିରେ ଅଛି। ଆ ଭିତରେ ଯଦି ତଦନ୍ତ ନ କରି ସତ୍ୟାସତ୍ୟ ଲୋକଲୋଚନ ନ ଆସନ୍ତି, ସେଠି ସବୁ ଗୋଡ଼ାଂଶ ପଞ୍ଚାୟତର ମାଆମାନଙ୍କୁ ସବୁ ଡାକି ସେ ଗ୍ରିଭାନ୍ସରେ ବହୁତ ଜୋରରେ ପ୍ରତିବାଦ ହେବ। ସତ୍ୟ ଲୋକଲୋଚନକୁ ଆସିବା ଦରକାର।
ତେବେ ବାସ୍ତବିକ ଏକ ନିଷ୍ପାପ ଶିଶୁର ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଅନେକ ଦୋଷୀ ସାମ୍ନାକୁ ଆସିପାରିବେ ବୋଲି ପଞ୍ଚାୟତବାସୀଙ୍କ ମତ ରହିଛି।
ଶ୍ରୀତମ ମୋର ନାତିର ଜଣେ ଖେଳ ସାଥୀ। ମୁଁ ଏକା ନୁହେଁ, ମୋ ପରିବାର ଆମେ ସମସ୍ତେ ଅତ୍ୟନ୍ତ ବ୍ୟଥିତ। ମୁଁ ଅନୁଭବ କରୁଛି ଏହାର ଯେଉଁ ତଦନ୍ତ ହେଉଛି, ଏ ତଦନ୍ତ ଅତି ଶିଥିଳ ଭାବରେ ହେଉଛି ଏବଂ ଠିକ୍ ବାଟରେ ହେଉନାହିଁ। ମୋର କ୍ଷୁଦ୍ର ବୁଦ୍ଧିରେ ମୁଁ ଏତିକି କହିବି, ଘଟଣା କମଳଲୋଚନ ବିଦ୍ୟାଳୟ ପରିସରରେ ଘଟିଛି। ଶ୍ରୀତମର ମୃତ ଶରୀର ସେଇ ପରିସର ଭିତରେ ଥିବା ଏକ ପୁଷ୍କରିଣୀରୁ ଉଦ୍ଧାର ହେଇଛି ଏବଂ ଘଟଣା ଘଟିବା ଦିନ ଶ୍ରୀତମ ସେଠାକୁ ଟ୍ୟୁସନ୍ ହେବାକୁ ଯାଇଥିଲା। ପ୍ରଧାନ ଶିକ୍ଷକ ମଧ୍ୟ ସେଠି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ତେଣୁ ମୁଁ ଅନୁଭବ କରୁଛି ପ୍ରଧାନ ଶିକ୍ଷକ କିଛି ତାଙ୍କ କାର୍ଯ୍ୟରେ ତ୍ରୁଟି କରିଛନ୍ତି, କାରଣ ସେ ପ୍ରଥମେ ଫାୟାର ବ୍ରିଗେଡ଼କୁ ଏ ଖବର ଜଣାଇବା କଥା, ଦ୍ୱିତୀୟରେ ଥାନାରେ ସେ ହିଁ ଏତଲା ଦେବା କଥା, ତୃତୀୟରେ ଏତେ ବଡ଼ ଘଟଣା ଘଟିଗଲା, ସେ ଶ୍ରୀତମର ଅଭିଭାବକଙ୍କୁ ମଧ୍ୟ ଏ ଖବର ସବୁ ଜଣାଇବା କଥା। କିନ୍ତୁ ଏସବୁ କାର୍ଯ୍ୟ ସେ କରି ନଥିବାରୁ ଆମେ ଶ୍ରୀତମର ପଡ଼ୋଶୀ, ଗ୍ରାମବାସୀ, ଶୁଭେଚ୍ଛୁ, ଅଭିଭାବକ ଆମେ ଅତ୍ୟନ୍ତ ମର୍ମାହତ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।